ବହଳଦାସ୍ଥିତ ପ୍ରେମମୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ କେନ୍ଦ୍ରରେ ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଜନ୍ମ ମହୋତ୍ସବରେ ସୁଦୂର ଭୁବନେଶ୍ୱରରୁ ଆସିଥିବା ଓଡ଼ିଶାର ପ୍ରଥମ ଦୃଷ୍ଟିହୀନ ଓଏସ୍ ଅଫିସର ସନ୍ନ୍ୟାସୀ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନଧାରା ସମ୍ପର୍କରେ ଆଲୋକପାତ କରିବା ସହ ଠାକୁରଙ୍କ ନୀତିବାଣୀକୁ ସମସ୍ତ ସତ୍ସଙ୍ଗୀ ଭାଇ ଭଉଣୀ, ମା ମାଉସୀମାନେ ନିଜର ଦୈନନ୍ଦିନ ଜୀବନଚର୍ଯ୍ୟାରେ ପାଳନ କରି ଜୀବନକୁ ଠାକୁରଙ୍କ ପାଖରେ ସମର୍ପଣ କଲେ ଜୀବନ ପରମ ସୁଖମୟ ହୋଇଥାଏ ବୋଲି ପ୍ରକାଶ କରିଥିଲେ। ବହଳଦା ସତ୍ସଙ୍ଗ ପକ୍ଷରୁ ସକାଳରେ ପ୍ରଥମେ ପ୍ରେମମୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପଟ୍ଟଚିତ୍ରକୁ ଏକ ଗାଡ଼ିରେ ଖୁବ୍ ସୁନ୍ଦର ଭାବେ ସଜାଯାଇ ସମସ୍ତ ସତ୍ସଙ୍ଗୀ ବୃନ୍ଦ ଭଜନ ସଙ୍ଗୀତ ସହ ନଗର ସଂକୀର୍ତ୍ତନରେ ସମଗ୍ର ବହଳଦା ଅଞ୍ଚଳ ପରିକ୍ରମା କରିଥିଲେ। ନଗର କୀର୍ତ୍ତନ ସତ୍ସଙ୍ଗ ଭବନରେ ପହଞ୍ଚିବା ପରେ ସେଠାରେ ସମସ୍ତ ସତ୍ସଙ୍ଗୀମାନେ ସଦା ଆଲୋଚନା କରିଥିଲେ। ଶେଷରେ ଆନନ୍ଦ ବଜାରରେ ଉପସ୍ଥିତ ସମସ୍ତ ପ୍ରସାଦ ସେବନ କରିଥିଲେ। ଆଜିର ଏହି ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ଜନ୍ମ ମହୋତ୍ସବରେ ବହଳଦା ସହ ରାଇରଙ୍ଗପୁର ଉପଖଣ୍ଡର ଜାମଦା, ରାଇରଙ୍ଗପୁରର ତିରିଙ୍ଗି, ବଡ଼ଡାଳିମା, ବିଞ୍ଚୁଆ, ଝରାଡିହି, ବାସିଙ୍ଗି, ଇନ୍ଦଖୋଳି ଭଳି ଆଖପାଖ ବିଭିନ୍ନ ଅଞ୍ଚଳରେ 400ରୁ ଉର୍ଦ୍ଧ୍ୱ ଠାକୁରପ୍ରେମୀ ସତ୍ସଙ୍ଗୀମାନେ ଯୋଗ ଦେଇଥିଲେ ବୋଲି ଜଣାପଡ଼ିଛି। ଠାକୁରଙ୍କ ଏହି ଜନ୍ମ ମହୋତ୍ସବକୁ ବହଳଦା ସତ୍ସଙ୍ଗ କେନ୍ଦ୍ରର ସତ୍ସଙ୍ଗୀ ଶାଶ୍ୱତ ପୁଲକ ପାଲ, ଶିବଶଙ୍କର ଦତ୍ତ, ମଳୟ ଦତ୍ତ, ହିମ୍ମତଲାଲ ସାହୁ, ଗୌରାଙ୍ଗ ଗିରି, ସଞ୍ଜୟ ରଣା, ସତ୍ୟଜିତ ନନ୍ଦ, ବାପି ମଣ୍ଡଳ, ମହାଦେବ ସାହୁ ଏବଂ ଗଣେଶ୍ୱର ବାରିକ ପ୍ରମୁଖ ସକ୍ରିୟ ସହଯୋଗ କରି ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ପ୍ରବୋଧ ଦାସଙ୍କ ରିପୋର୍ଟ, ୱାନ୍ ଓଡ଼ିଶା।